ନନ୍ଦପୁରରେ ବିପତ୍ତି ଆସି ଠିଆ ହେଇଛି। ଏ କଥା ସବୁ କହିଲେ ତ ଉଦ୍ଧବ ସନ୍ଦେଶ ଆଉ କେତେବେଳେ କହିବା। ତେବେ ଯାହା ହଉ, ସେପଟେ କଂସ ପଠେଇଛି ପୁତନା ଆଦି ରାକ୍ଷସୀକୁ। ଚିନ୍ତା ବଢ଼ି ବଢ଼ି ଯାଉଛି। ବିଜୁଳି କନ୍ୟାକୁ ମାରିବାକୁ ଗଲା ସମୟରେ ମାରି ନପାରି ହାତରୁ ଖସି ପଳାଇବା ପରେ ସେ ତ କହିଥିଲା ଯେ ଗୋପନରେ ଗୋକୁଳରେ ବଢ଼ୁଛି। କଂସ ବୁଝିଲା ଗୋପନରେ ବଢ଼ୁଛି। ତେଣୁ ପୁତନା ଆଦି ରାକ୍ଷସମାନଙ୍କୁ ବିନିଯୋଗ କଲା ମାରିବା ପାଇଁ। ଆଜି ପୁତନା ବଡ଼ ଭୟାନକ ରାକ୍ଷସୀ ପ୍ରବେଶ କଲା। କଂସେନ ପ୍ରହିତା ଘୋରା ପୁତନା ବାଲଘାତିନୀ ଶିଶୁଂ ସଚାର ନିଘ୍ନନ୍ତି ପୁରଗ୍ରାମ ବ୍ରଜାଦିଶୋ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ କରନ୍ତି ମଥୁରା ବୀଜ।
ଦଣ୍ଡେ ଦେଖ ସଙ୍ଗାତ।
ଖସି ପଡୁଛି ଆକାଶୁ
ଦିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା।
ଭଗବାନ ସଙ୍ଗେ ପ୍ରାଣ ଶୋଷିଲେ ପ୍ରାଣ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ
ଶୋଷିଲା ନାଶ ଗଲା ପୁତନା।
ଓ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା। ଠିକ ଅଛି, ହରେ କୃଷ୍ଣ। ସତରେ ମୁଁ ଏମିତି ଗାଇବା କଥା ନୁହଁ ପ୍ରବଚନ ପେଣ୍ଡାଲେ, ମୁଁ ଏମିତି ଗାଇଥିଲି ଏଇଥିପାଇଁ ଯେ ଆମେ ସେ ସମୟରେ ପିଲାବେଳେ ଦେଖୁଥିଲୁ ଗାଁରେ ଗାଁରେ ସବୁ କୀର୍ତ୍ତନ ହେଉଥିଲା। ଏ କୀର୍ତ୍ତନ ସବୁବେଳେ ପ୍ରଚଳିତ କୀର୍ତ୍ତନ। ଆଜିକାଲି ପିଲାମାନଙ୍କୁ ପଚାରିବା ଆସିବ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ପଚାରିଲେ ଆସୁଛି? କିନ୍ତୁ ସତରେ ପୁତନା ରାକ୍ଷସୀ କି କ୍ଷୀର ସଙ୍ଗରେ ପ୍ରାଣକୁ ମଧ୍ୟ ଶୋଷଣ କରିବାର ଯେଉଁ ଲୀଳା, ପୁତନାକୁ ସତରେ ସେ ଲୀଳାକୁ ଆଚାର୍ଯ୍ୟମାନେ ପୁତନା ବଦ୍ଧ ଲୀଳା କହିନାହାନ୍ତି। ପୁତନା ହେଉଛି ଉଦ୍ଧାର ଲୀଳା। ଭଗବାନ ତ ବାଳକ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ ଅଛନ୍ତି, ଛୋଟଟିଏ ହେଇଛନ୍ତି, 6 ଦିନର ବାଳକ। କିନ୍ତୁ ପୁତନା ସେ ଘରକୁ କଂସେନ ପ୍ରହିତା ଘୋରା ପୁତନା ବାଳଘାତିନୀ, ପୁତନା ବାଳମାନଙ୍କୁ ବାଳକମାନଙ୍କୁ ହତ୍ୟା କରୁଥିବା, ଯେ ପିଲାମାନଙ୍କୁ ହତ୍ୟା କରୁଥିଲା। କେମିତି? କ୍ଷୀର ସମସ୍ତଙ୍କୁ ସ୍ତନ୍ୟରେ ବିଷ ଦାନ କରି ସ୍ତନ୍ୟପାନ କରାଇ ସମସ୍ତଙ୍କୁ ନାଶ କରୁଥିଲା। କିନ୍ତୁ ଆଜି ସା ଖେଚର୍ଯ୍ୟେ କଦୋପେତ୍ୟ ପୁତନାନନ୍ଦ ଗୋକୁଲଂ ଯୋଷିତ୍ୱା ମାୟୟା ଆତ୍ମାନଂ ପ୍ରାବିଶତ କାମଚାରିଣୀ। କାମଚାରିଣୀ ନିଜ ଇଚ୍ଛାରେ ବିହାର କରୁଥିବା ପୁତନା ଆଜି ଗୋକୁଳକୁ ପ୍ରବେଶ କଲା ସିଧା ସିଧା। କାରଣ ଆଉ କୁଆଡ଼େ ପ୍ରବେଶ କଲେ ଭଗବାନଙ୍କ ଲୀଳା ସଙ୍ଗ ଲୀଳା ବିସ୍ତାରକାରୀ ସମସ୍ତ ପ୍ରକାର ପାର୍ଷଦମାନେ ଥିଲେ। ତେଣୁ କାହାଙ୍କୁ ବଦ୍ଧ କରିବା ପାଇଁ ପୁତନା ଯାଇପାରିଲାନି। ସିଧା ସିଧା ଭଗବାନଙ୍କ ନିକଟକୁ ଭଗବାନ ଆକର୍ଷଣ କରି ନିଜ ନିକଟକୁ ନେଲେ। କିନ୍ତୁ ଅଣ୍ଡିର କୋକିଳ ବଚନ ଏମିତି ଭାବରେ ବୀଣା ବଜାଉଛି, ମଧୁର ଭାବରେ ବୀଣା ବଜାଉଛି, ଗୋଟିଏ ହାତରେ ପଦ୍ମ କମଳଟିଏ ଧାରଣ କରିଛି, କରି କୁମ୍ଭ ବିନିନ୍ଦିତ ସ୍ତନମଣ୍ଡଳ ଧାରୀ ପୁତନା ସୁନ୍ଦର ବେଶରେ ଗମନ କରୁଛି। ସୁନ୍ଦର ବେଶରେ ଏମିତି ଗମନ କରୁଛି। ତାକୁ ଦେଖିବା ପରେ ତ ସମସ୍ତ ଗୋପର ବାଳକମାନେ ସମସ୍ତେ ଚିନ୍ତା କଲେ, ଗୋପର ରମଣୀମାନେ ମଧ୍ୟ ସାଧାରଣ ଭାବରେ ଲକ୍ଷ୍ମୀ ବୈକୁଣ୍ଠପୁରକୁ ପଳେଇ ଆସିଲେ କି? ପୁତନା ଆଗକୁ ପ୍ରବେଶ କରି କରି ବ୍ରଜପୁରରେ ଗୋକୁଳ ଧାମରେ ନନ୍ଦ ବାବାଙ୍କ ଯଶୋଦା ମାଙ୍କ ଘରେ ପ୍ରବେଶ କଲା, କିନ୍ତୁ କେହି ଅଟକେଇ ପାରିଲେନି ପୁତନା ତ। ଏପରିକି ଯଶୋଦା ମା ଭାବିଲେ, ମୋ ପାଖରେ ବରଂ ବେଶୀ ବାତ୍ସଲ୍ୟ ନାହିଁ, ଇଏ ସ୍ତ୍ରୀର ପାଖରେ ଯେତିକି ବାତ୍ସଲ୍ୟ ଅଛି, ମୋ ଠାରୁ ତ ଇଏ ଆହୁରି ଅଧିକ ମାତ୍ରାରେ ଯତ୍ନ ମୋର କନ୍ୟାର ନେଇପାରିବ। ଛାଡ଼ିଦେଲେ, କପଟତା ବୁଝିପାରିଲେନି। ପୁତନା ସତରେ ଭଗବାନଙ୍କୁ କୋଳକୁ ନେଇଗଲା, କିନ୍ତୁ ଭଗବାନ ଦେଖିକି ଆଖିକି ବନ୍ଦ କରିଦେଲେ। ପୁତନା କିନ୍ତୁ ବୁଝିପାରିଲାନି। ତେବେ ଭଗବାନ କାହିଁକି ଆଖିକି ବନ୍ଦ କଲେ, ତାର ତ ଅନେକ ଅନେକ କାରଣ ଲେଖିଛନ୍ତି। ଏଥିପାଇଁ ବନ୍ଦ କରିଦେଲେ ଭଗବାନ, ଆଖିକି ବନ୍ଦ କଲେ କ'ଣ ପାଇଁ କହୁଛନ୍ତି? କହିଲେ କି ଏସବୁ କାରଣ ବହୁତ ଟାଇମ୍ ଲାଗିବ। ଠିକ୍ ଅଛି, ଦୁଇ ଚାରିଟା କାରଣ ତ କହିବା। ତାଦୃଶା ମଙ୍ଗଳମ ଦର୍ଶନାୟ ଭବାୟ, ଚକ୍ରତୀପାଦ କହୁଛନ୍ତି ଅମଙ୍ଗଳ ଅର୍ଥାତ୍ ଦୁଷ୍ଟ। ଭଗବାନ ଚିନ୍ତା କଲେ, ଏଇଭଳିଆ ଦୁଷ୍ଟ ରାକ୍ଷସୀକି ମୋତେ ଦେଖିବା ମାନେ ଋଷି ମୁନିମାନେ ମୋତେ ଫୁଲ ଦେଇ ଆସନ ଦେଇ ବରଣ କରନ୍ତି, ମୋତେ ଦେଖିବା ପରେ ମୃଗୁଣୀମାନେ ଦଣ୍ଡକାରଣ୍ୟର ଋଷିମାନେ ମଧ୍ୟ ମୋ ପ୍ରତି ଆକୃଷ୍ଟ ହେଇଗଲେ। ଇଏ ରାକ୍ଷସୀର ସ୍ୱଭାବକୁ ଦେଖ, ମୋତେ ମାରିବା ପାଇଁ ଆସିଛି ଅମଙ୍ଗଳ, ତେଣୁ ମୁଁ ତାକୁ ଦେଖିବା ପାଇଁ ଚାହୁଁ ନାହିଁ। ଆଉ ଦ୍ୱିତୀୟରେ ଚିନ୍ତା କରୁଛନ୍ତି ଭଗବାନ, ଟୀକାକାରମାନେ କହୁଛନ୍ତି ବାଲ୍ୟ ସ୍ୱଭାବ ତ ସାଧାରଣ ଭାବରେ ବାଳକମାନେ ବେଶୀ ସମୟ ଶୁଅନ୍ତି, ତେଣୁ ଭଗବାନ ଶୋଇପଡ଼ିଲେ। କିନ୍ତୁ କହିଲେ ନା ନା, ଆମେ ଯଦି କିଛି କାର୍ଯ୍ୟ କରୁଛେ ତା ପଛରେ ବହୁତ ଯଦି କାରଣ ଅଛି। ଭଗବାନଙ୍କର କେବଳ ଭ୍ରୁଲତାର ଭ୍ରୁଭଙ୍ଗୀରେ ଅନେକ ଅନେକ ଅନନ୍ତ ବ୍ରହ୍ମାଣ୍ଡ ନଷ୍ଟ ହେଇଯାଏ, ପ୍ରଳୟ ହେଇଯାଏ, ସୃଷ୍ଟି ହେଇଯାଏ। ଆଉ ଭଗବାନ ଆଖି ବନ୍ଦ କରିବେ ତା ପଛରେ କିଛି କାରଣ ନାହିଁ? ନିଶ୍ଚିତ କାରଣ ଅଛି। ଭଗବାନ ଚକ୍ଷୁକୁ ଏଇଥିପାଇଁ ବନ୍ଦ କରିଦେଲେ, ଚିନ୍ତା କଲେ ମୋ ସାମ୍ନାରେ କପଟତାର ସ୍ଥାନ ନାହିଁ, ତେଣୁ ମୁଁ ଯଦି ଦେଖିବି ପୁତନାର ବାସ୍ତବ ରୂପ ପ୍ରକାଶିତ ହେଇଯିବ, ଫଳରେ ମୋର ମା ମାନେ ସମସ୍ତେ ଦେଖି ଭୟଭୀତ ହେଇଯିବେ, ଏମାନଙ୍କୁ ମୁଁ ଦୁଃଖ ଦେବାକୁ ଚାହୁଁନି, ତେଣୁ ଆଖିକି ବନ୍ଦ କରିଦେଲେ। ଆଉ ଗୋଟେ କାରଣ କହୁଛନ୍ତି, ଭଗବାନ ଚିନ୍ତା କରୁଛନ୍ତି ରାମ ଲୀଳାରେ ଆସିଥିଲି, ଏଇ ଲୀଳାରେ ଆସିଲି, ଏବେ ତ କ'ଣ ପ୍ରଥମ କରିକି ଏଟାକୁ ମାରିବାକୁ ପଡ଼ୁଛି, ଲୀଳାର ସାମଞ୍ଜସ୍ୟ ଅଛି ନା ନାହିଁ ଟିକେ ଚିନ୍ତା କରୁଥିଲେ, ଦେଖୁଥିଲେ, ଭଗବାନ ସ୍ମରଣ କରୁଥିଲେ। କହିଲେ ହଁ ହଁ, ପ୍ରଥମେ ତାଡ଼କାକୁ ବଦ୍ଧ ହେଇଥିଲା, ଏଠି ପୁତନାକୁ ମାରିଲେ କିଛି ଅସୁବିଧା ନାହିଁ। ତେଣୁ ଭଗବାନ ପୁତନା ରାକ୍ଷସୀକି ବଦ୍ଧ କଲା ବେଳକୁ ଆଖିକି ବନ୍ଦ କରିଦେଲେ। ଆଉ ଗୋଟିଏ କଥା ଭଗବାନ ଚିନ୍ତା କରୁଛନ୍ତି, ସେ ଯାହା ହଉ, ଦୁଷ୍ଟ ହଉ କି ଶିଷ୍ଟ ହଉ, ମା ବେଶରେ ତ ଆସିଛି, ମୁଁ ତ ଦୟାଳୁ ଦୟାବନ୍ତ, ଆକୁ ଦୟା କରିବାକୁ ଯାଉଛି। ମା ବେଶରେ ଯେହେତୁ ଆସିଛି, ମାରିବା ପରେ ଧାତୃ ଗତିଟା ଦେବି, ସେଠି ଗୋଲକରେ ଜାଗା ଫାଗା ଖାଲି ଅଛି ନା ନାହିଁ କେଉଁ ଗତିଟା ଦେବା ପାଇଁ ସେଠି। ଭଗବାନ ଆଉ ଗୋଟେ କଥା ଚିନ୍ତା କଲେ, ଯେତେବେଳେ ମୁଁ ଆସିବା ସମୟରେ ଦେବତାମାନେ ମୋତେ କହିଥିଲେ, ବାବା ସମସ୍ତେ ସେଠି ଅଭାବ ଅସୁବିଧା କିଛି ନାହିଁ, କ୍ଷୀର ଖେଚୁଡ଼ିର ସବୁ ଭଣ୍ଡାର ସେଠି ଲାଗିବ, ଦହି ଭାତ ତ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମିଳିବ, ଅମୃତର କେବଳ। ଏ ଆସୁ ଆସୁ କ'ଣ ଦହି ବାହାନାରେ କ୍ଷୀର ବାହାନାରେ ବିଷ ଦେଲାଣି ପାଇବା ପାଇଁ। ଭଗବାନ ଚିନ୍ତା କରୁଛନ୍ତି ସତରେ, ନାହିଁ ନାହିଁ ଟି ନାହିଁ ନାହିଁ ଟି, କୃଷ୍ଣ ଅବତାରେ ଦୁଃଖ ନାହିଁ ଟି। ଯେତେବେଳେ ଦେବତାମାନେ କହିଲେ, ଭଗବାନ କହୁଛନ୍ତି ମୋତେ ତମ କଥାରେ ରାମ ଅବତାରେ ଗଲି, ବହୁତ ଦୁଃଖ ମିଳିଲା, ବନବାସ କରିବାକୁ ଗଲି, ରାବଣକୁ ମାରିବାକୁ ପଡ଼ିଲା, ତ୍ରିଶିରା ରାକ୍ଷସୀ ସବୁ ବହୁତ ଏସବୁ ଧନ୍ଦା ମୋତେ ପକାଅନି, ତମେମାନେ ତମକୁ ସବୁ କିଛି ଦେଇଛି, ତମେ ମୋତେ ସେ ଝିଞ୍ଝଟରେ କାହିଁ ପକାଉଛ? ଦେବତାମାନେ କହିଲେ ପ୍ରଭୁ ଆପଣ କୃଷ୍ଣ ଅବତାର ନେଲେ ନା, ଏଥିରେ ଦୁଃଖ ମିଳିବନି। ନାହିଁ ନାହିଁ ଟି ନାହିଁ ନାହିଁ ଟି, କୃଷ୍ଣ ଅବତାରେ ଦୁଃଖ ନାହିଁ, ନାହିଁ ନାହିଁ ଟି।
ନାହିଁ ନାହିଁ କୃଷ୍ଣ ଅବତାରେ ଦୁଃଖ ନାହିଁ।
64 ଯୋଗିନୀ ଜନ୍ମ ନେଲେଣି ଗୋପେ ଗୋପୀ ରୂପ ହୋଇକି, ଏ ନାହିଁ ନାହିଁ ଟି ନାହିଁ ନାହିଁ ଟି, କୃଷ୍ଣ ଅବତାରେ।
ଅବତାରେ ଦୁଃଖ ନାହିଁ।
କହିଲେ କୃଷ୍ଣ ଅବତାରେ ଦୁଃଖ ନାହିଁ ପ୍ରଭୁ, ରାମ ଅବତାରେ ଡାଲି ଭାତ, କୃଷ୍ଣ ଅବତାରେ ଘି, ଆଜିକାଲି ସବୁ ଗରମ ପାଣି ଫୁଙ୍କି ଫୁଙ୍କି ପିଇ। ରାମ ଅବତାର ତ ଯୁଆଡ଼େ ଯିବେ ଡାଲି ଭାତ ମିଳୁଥିଲା, କାହା ଘରକୁ ଗଲେ।
ଆଉ କୃଷ୍ଣ ଅବତାରେ ଗଲେ ତ ଦହି ମାଖନ ମିଶ୍ରି। ଆଉ ଆଜିକାଲି ଯାହା ଘରକୁ ଯିବେ କ୍ଷୀର ଦେଉନାହାନ୍ତି ଆଜ୍ଞା, ଚା ଟିକେ ଦେଉଛନ୍ତି, ନିଅ ଚା ପାନ କରିଦିଅ ଟିକେ। ତେଣୁ ଆମ ଗୌଡ଼ୀୟ ମଠ ହେଲେ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏକ ମାଇନସ୍, ଚା ପିଇଲେ ହେବନି। ପିଉଛନ୍ତି କି ଚା ସବୁ? ହଁ ନା, କିଏ ଜଣେ କହିଲେ ଆଜ୍ଞା ସବୁ ତିଲକ କରିଛନ୍ତି ଚା ପିଉଛନ୍ତି ମଧ୍ୟ। ନା, ଚା ଖାଇବେନି, ଚା ପିଇବେନି, ସେଥିରେ ନିକୋଟିନ୍ ପଡ଼ୁଛି। ଆଜିକାଲି ସବୁ ଗରମ ପାଣି, କିନ୍ତୁ କୃଷ୍ଣ ଅବତାରେ ତ ଖାଲି ଦହି ଦୁଧ ସ୍ୱର ଭାସୁଥିଲା। ଅତଏବ ଭଗବାନ ଚିନ୍ତା କଲେ, କ'ଣ କହିଲେ ସବୁ କ୍ଷୀର ଦହି ସବୁ ମିଳିବ ବୋଲି, ବିଷ ମିଳିବ କ'ଣ? ପ୍ରଥମେ ବିଷ ପାନ କରିବାକୁ ମିଳିଲାଣି। ଭଗବାନ ଚିନ୍ତା କରୁଛନ୍ତି କ'ଣ ଭୁଲ ଭାଲ କହିଥିଲ ନା କ'ଣ ପିଲାମାନେ? ଭଗବାନ ଆଉ ଗୋଟେ କଥା ଚିନ୍ତା କରୁଛନ୍ତି, ଠିକ୍ ଅଛି ବିଷ ମିଳିଲା, କିନ୍ତୁ ବିଷ ପାନ କରିବା ତ ମୋର କାମ ନୁହଁ, ଶଙ୍କରଜୀଙ୍କର କାମ। ତେଣୁ ଶଙ୍କରଜୀଙ୍କୁ ସ୍ମରଣ କରୁଛନ୍ତି ଏବଂ ଶଙ୍କରଜୀ ତ ଆସିବେ, ପାନ କରିବେ, କିନ୍ତୁ ଭଗବାନ ଆଖି ବନ୍ଦ କରିକି ବାରଣ କଲେ ଯେ ରେ ଦେବୀ, ତୁ ଆସନା କି ମୋତେ ଧରେ ନା, ଆଉ ମୋତେ ଯଦି ଧରିବୁ ତାହେଲେ ମୋତେ ଧରିବାଟା ସହଜ। ରେ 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 ସୁଦାମ ରେ ସୁବଳ, ମୋତେ ଧରିବାଟା ନୁହେଁ ସହଜ, ମୋତେ ଧରିବାଟା ସହଜ ନାହିଁ, କିନ୍ତୁ ମୋତେ ଯଦି ଥରେ ଯିଏ ଧରିଲା ଆଉ ମୁଁ ତାକୁ ତ ଧରିନିଏ, ଆଉ ମୁଁ ଯାହାକୁ ଧରିଲି ଆଉ ସିଏ ମଧ୍ୟ ମୋତେ ଛଡ଼େଇବାଟା ମଧ୍ୟ ସହଜ ନୁହେଁ। ପଡ଼ିବନି ଭାଇ, ପଡ଼ିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି। ବିବୁଧ୍ୟତାଂ ବାଳକ ମାରିକାଗ୍ରହଂ ରୋଚାରତ୍ମାଂ ସଂନିମିଲିତେ କ୍ଷଣଂ ଅନନ୍ତଂ ଆରୋପୟନ ଅଙ୍କଂ ଯଥା ଉରଗಂ ସୁପ୍ତ ଅବୁଧି ରଜ୍ଜୁଧି। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, କ'ଣ କହିବି? ଅନନ୍ତଂ ଆରୋପୟନ ଅଙ୍କଂ, ଯିଏ ଅନନ୍ତ, ଯାହାଙ୍କର ରୂପର ଅନ୍ତ ନାହିଁ, ଯାହାଙ୍କର ମାଧୁର୍ଯ୍ୟର ଅନ୍ତ ନାହିଁ, ଯାହାଙ୍କର ଗୁଣର ଅନ୍ତ ନାହିଁ, ସୌକୁମାର୍ଯ୍ୟ ସୌଶୀଲ୍ୟ ଦୟାର ଯାହାର ଅନ୍ତ ନାହିଁ, ସେଇଭଳି ଯିଏ ଅନନ୍ତ। କିନ୍ତୁ ପୁତନା ଭୁଲି ଯାଇଛି ଯେ ସେ ହେଉଛି ଅନ୍ତକ। ଅନ୍ତଂ କରୋତି ଅନ୍ତକ। ଏଇଭଳିଆ ରାକ୍ଷସମାନଙ୍କୁ ମଧ୍ୟ ଅନ୍ତ କରିବା ପାଇଁ ଯିଏ ଅନନ୍ତ ଦେବ, ଇଏ କିନ୍ତୁ ରସି ବୋଲିକି ଯଦି ଜଣେ କାଳ ସର୍ପକୁ ଅଣ୍ଟିକି ନେଇଯାଏ ତାର ଯେମିତି ମୃତ୍ୟୁ ସୁନିଶ୍ଚିତ, ଏ ରାକ୍ଷସୀ ମଧ୍ୟ ଅନନ୍ତଙ୍କୁ, ଯିଏ ଅନ୍ତକଙ୍କୁ ମଧ୍ୟ ଅନ୍ତ କରିବା ପାଇଁ ନିଜେ ନେଇଯାଉଛି, କିନ୍ତୁ ସେ ଅନନ୍ତ ତ ତାଙ୍କର ଅନ୍ତ ହେବାର ନାହିଁ, କିନ୍ତୁ ସେ ଅନ୍ୟକୁ ଅନ୍ତ, ଅନ୍ୟର ଅନ୍ତ କରେଇ ପାରନ୍ତି। ଏଇଭଳି ଅନନ୍ତ ଯିଏ ଭଗବାନଙ୍କୁ ବକ୍ଷସ୍ଥଳକୁ ନେଇଯିବା ପରେ ଶ୍ରୀଲ ଶୁକଦେବ ଗୋସ୍ୱାମୀପାଦ ଆଉ ଗୋଟେ କଥା କହିଲେ, ତାଂ ତୀକ୍ଷ୍ଣ ଚିତ୍ତା ମତି ବାମ ଚେଷ୍ଟିତାଂ ବିକ୍ଷନ୍ତରାକୋଷ ପରିଚ୍ଛଦା ଅଶିବତ ବରଂ ସ୍ତ୍ରିୟଂ ତତ ପ୍ରଭୟା ଚ ଧର୍ଷିତେ ନିରୀକ୍ଷମାଣେ ଜନନୀ ଅତିଷ୍ଠିତଂ। ତାଂ ତୀକ୍ଷ୍ଣ ଚିତ୍ତା ଅବିବାମ ଚେଷ୍ଟିତାଂ, ଭାବରେ ରୂପକୁ ସିନା ମାଙ୍କର ବେଶ ନେଇଛି ମାର, କିନ୍ତୁ ଭିତରେ ହୃଦୟଟା ବଡ଼ ତୀକ୍ଷ୍ଣ। ଯେମିତି କହିଲେ କୋଷ ଅସିବତ ପରିଚ୍ଛଦ ଅସି କୋଷବତ, ଯେମିତି ଭିତରେ ତଲୁଆରେ ବଡ଼ ଧାର ଅଛି, ଅନ୍ୟକୁ ମାରି ଦେଉଛି, କିନ୍ତୁ ତାର ଯେଉଁ କଭରଟା ନା ଢାଙ୍କୁଣୀଟା ବଡ଼ ସୁନ୍ଦର ଭେଲଭେଟ କପଡ଼ାରେ କ'ଣ ହେଇଛି, ଗୁଡ଼େଇ ହେଇଛି। ଇଏ ଜଘନ୍ୟ ଘୃଣ୍ୟ ରାକ୍ଷସୀ କି ଦେଖ, ଉପରକୁ ମା ବେଶରେ ସ୍ତନ୍ୟ ଦାନ କରିବାକୁ ଯାଉଛି, କିନ୍ତୁ ଭିତରେ ମାରିବାର ଭାବନା। ତୁ ଆଉ କେଉଁ ବେଶରେ ଯାଇଥାନ୍ତୁ? ମା ବେଶ, ମା କାହାକୁ କୁହାଯାଏ? ଯିଏ ମମତା ଯାହା ଭିତରେ ଅଛି ସିଏ ହେଉଛି ମା। ଯିଏ ମମତା ଦେଇପାରେ, ସନ୍ତାନର ପୋଷଣ ଚାହେଁ। ଧିକ୍କାର ନିର୍ଲଜା ରାକ୍ଷସୀ, ତୋ ଭିତରେ ଲଜ୍ଜା ନାହିଁ, ମା ବେଶରେ ଯାଇ ମାରିବାକୁ ଯାଉଛୁ। କାରଣ କ'ଣ? କାରଣ ହେଉଛି ପୁତନା ଆଉ କିଏ ଭାଇ? ପୁତନା ହେଉଛି ଅବିଦ୍ୟା। ପୁତନା, ପୁତ ମାନେ ପବିତ୍ର, ନା ମାନେ ନାହିଁ। ଯିଏ ପବିତ୍ରତା ନାହିଁ, ନହି ଜ୍ଞାନେନ ସଦୃଶಂ ପବିତ୍ରଂ ମିହ ବିଦ୍ୟତେ। ଭଗବତ ଗୀତାରେ କହୁଛନ୍ତି, ଯିଏ ଜ୍ଞାନ ହେଉଛି ସବୁଠୁ ପବିତ୍ର, ବିଦ୍ୟା ହେଉଛି ପବିତ୍ର, ଆଉ ଏ ପୁତନା ମାନେ ଅବିଦ୍ୟା, କପଟତା। ଅତଏବ ତସ୍ମିନ୍ ସ୍ତନಂ ଦୁର୍ଜର ବୀର୍ଜୌଲ୍ଲଳଂ ଘୋରାଙ୍କମାଦାୟ ଶିଶୋର୍ଦଦାରବଥଃ ଗାଢ଼ଂ କରାଭ୍ୟଂ ଭଗବାନ ପ୍ରପୀଡ୍ୟତତ୍ ପ୍ରାଣୈ ସମଂ ରୋଷ ସମନ୍ୱିତ ଅପିବତ। ତସ୍ମିନ୍ ସ୍ତନଂ ଦୁର୍ଜର ବୀର୍ଜ ଉଲ୍ଲଳଂ, ଉଲ୍ଲଳ ମାନେ ସ୍ପର୍ଶ ମାତ୍ରେ ବିକଟ ବିଷ ପ୍ରାଣଘାତନ କରିପାରେ। ଆଉ ସେ ଉର୍ଜର ମାନେ ଦୁର୍ଜର, ତାକୁ ଯଦି ମନ୍ତ୍ର ଦ୍ୱାରା କିମ୍ବା କୌଣସି ପ୍ରକାର ଔଷଧି ଦ୍ୱାରା ମଧ୍ୟ ସେ ବିଷକୁ କେବେ ଝଡ଼େଇ ହେବନି। ଏଇଭଳିଆ ଉଲ୍ଲଳ ଆଉ ଦୁର୍ଜର ବିଷକୁ ଧାରଣ କରିଥିବା ପୁତନା ଯେତେବେଳେ ଘୋରାଙ୍କ ମାଦାୟ ଶିଶୋର ଦଦାବଥ, ଭୟାନକ ଗୋଦକୁ ଗୋଡ଼ କୋଳକୁ ନେଉଛି, ତାର କୋଳ ଭୟାନକ ଏଇଥିପାଇଁ ପୁତନାର ରାକ୍ଷସର କୋଳକୁ ଯିଏ ଯାଇଛି ସିଏ ବଢ଼ିନି ବରଂ ବିନାଶ ହେଇଛି। କିନ୍ତୁ ଆଜି ଭଗବାନ ତାର କୋଳକୁ ତ ଗଲେ, ବରଂ ବଢ଼ିଲେ ଆଉ ବିନାଶ ମଧ୍ୟ କଲେ। ଗାଢ଼ଂ କରାଭ୍ୟଂ ଭଗବାନ ପ୍ରପୀଡ୍ୟଦତ, ଭଗବାନ ଗାଢ଼ ହସ୍ତରେ ଧାରଣ କଲେ ପୁତନାର ସ୍ତନକୁ ପ୍ରାଣର ସହିତ। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା,
ପୁତନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କ୍ଷୀର ସଙ୍ଗରେ ପ୍ରାଣକୁ ବିନାଶ କରିଦେଲେ, ଶୋଷଣ କରିଦେଲେ। ସା ମଞ୍ଚ ମଞ୍ଚ ଅଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନାଖିଳ ଜୀବ ମର୍ମଣି ବିବୃତ୍ୟ ନେତ୍ରେ ଚରଣର ଭୁଜୋର୍ମୁହୋ ପ୍ରସନ୍ନ ଗାତ୍ରାକ୍ଷିପତିରୁରୋଦଃ। ସା ମଞ୍ଚ ମଞ୍ଚ ପୁତନା ରାକ୍ଷସୀକି ତ ଧୀରେ ଧୀରେ ସ୍ତନ୍ୟପାନ କରେଇ କରେଇ ଭାବିଲା ମରୁନି କାହିଁକି, ମରୁନି କାହିଁକି, ମୁହଁ ଆଡ଼କୁ ତ ଦେଖିଲା, ବରଂ ଭଗବାନଙ୍କ ମୁଖରେ ପ୍ରସନ୍ନ ତା ଖେଳିବାକୁ ଲାଗିଲା। ଆଉ ପୁତନା ରାକ୍ଷସୀର ମନ ମଳିନ ହେବାକୁ ଲାଗିଲା। ଧୀରେ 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 ଇରି ବାବା ଦରଦ ହେବାକୁ ଲାଗିଲା, କଷ୍ଟ ହେବାକୁ ଲାଗିଲା। ସେଠୁ ଛଡ଼େଇବାକୁ ଲାଗିଲା, ମୋତେ କ'ଣ କଷ୍ଟ ହେଲାଣି, ଛାଡ଼ ଛାଡ଼। ସା ମୁଞ୍ଚ ମୁଞ୍ଚ ଅଳମିତି ପ୍ରଭାସିଣୀ ଅଳମିତି, ବାବା ହେଇଗଲା ରେ ହେଇଗଲା, ଆଉ କେବେ ଆସ, ହେଇଗଲା ଛାଡ଼ିଦେ, ଆଉ କେବେ ଆସିବିନି ରେ ଲାଲା, ଛୋଡ଼ ଛୋଡ଼ ଛୋଡ଼, ଛାଡ଼ିଦେ ଛାଡ଼ିଦେ। ଭଗବାନ କହିଲେ ବାବା ପଡ଼ିବନି ଭାଇ, ପଡ଼ିବନି, ପଡ଼ିଲେ ଗଣ୍ଠି ଫିଟିବନି। ମୋତେ ଧରିବାଟା ଜଣା, ମୋତେ ଛାଡ଼ିବାଟା ଜଣା ନାହିଁ। ମୋତେ ଫଳ ଦେବା ପାଇଁ ଆସିଥିଲା, ହଁ, ମୋତେ ଛାଡ଼ିବାଟା ଜଣା ନାହିଁ, ମୋତେ ଧରିବାଟା ଭଲ ରୂପରେ ଜଣା। ଆଉ ମୁଁ ଯାହାକୁ ଥରେ ଧରିନି ତାକୁ କେବେ ଆଉ ଛାଡ଼େନି। ପୁତନା ମୁଁ ତତେ କେବେ ଆଉ ଛାଡ଼ିବିନି। ସେଇ ଦି ହାତରେ ପ୍ରବଳ ହାତ, 10,000 ହାତୀର ବଳର ପୁତନା ଦି ହାତରେ ଛଡ଼ଉଛି, ଭଗବାନ ଛାଡ଼ିଲେନି। ପୁତନା ତ ବିକଟାଳ ଶବ୍ଦ କରିକି ପଳେଇଗଲା, କିନ୍ତୁ ଚିନ୍ତା କରୁଛି ଦୁଷ୍ଟ ଭାବନା, ମଲା ବେଳକୁ ମଧ୍ୟ ଅନିଷ୍ଟ କରିବାକୁ ଚାହୁଁଛି। ମୁଁ ସିନା ମାରି ନ ପାରିଲି ନାହିଁ, ପୁତନାକୁ ନେଇକି ପଳେଇବି କଂସର ନଗରୀକି, ସିଏ ତ ମାରିଦେବ। ଖେଚରି ଆକାଶରେ ଉଡ଼ିବାକୁ ଲାଗିଲା। ଭଗବାନ ମଧ୍ୟ କହିଲେ ନାଇଁ ବେଟା, ତ ଏପଟେ ଏତେ ଦୂର ଯିବାକୁ ହେବନି। କଂସର ଯେଉଁ ଜାଗାରେ ଗୋଟେ ବଗିଚା ଥିଲା, ବୃତ୍ରାସୁର ଯେମିତି ପଡ଼ୁଛି ସେମିତି ଧଡ଼ାମ କରିକି ପଡ଼ିଲା ପୁତନା, ଯେଉଁଥିରେ ଚୂର୍ଣ୍ଣୟାମାସ ରାଜନ, ହେ ରାଜନ ପରୀକ୍ଷିତ, କଂସର ବଗିଚାରେ ଥିବା ସବୁ ଫଳ ଗଛ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। କାରଣ ମରିବା ପରେ କାଠ ପୋଡ଼ିବାକୁ ଦରକାର ପଡ଼ିବ ନା, ନନ୍ଦ ମହାରାଜ ଏତେ କାଠ କୁଆଡ଼ୁ ଆଣିବେ? ତେଣୁ କାଠକୁ ନିଜ କାଠ ପାଇଁ ନିଜ ସଂଗ୍ରହ କରିକି ହିଁ ମରିଗଲା ସେଠି। ଏବଂ ସତରେ ପୁତନା ରାକ୍ଷସର ବଧ ହେଲା। ତାକୁ ଯେତେବେଳେ ଜାଳୁଛନ୍ତି ମହମହ ବାସ୍ନା ଆସିଲା। କାରଣ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ, ଇଏ ଭଗବାନଙ୍କର ନାମ ସ୍ମରଣ କରିଥିବା ଲୋକର ଯଦି ଦୁର୍ଗନ୍ଧ, କାମ, କ୍ରୋଧ ଆଦି ଗନ୍ଧ ତାର ଭିତରୁ ପଳେଇ ଯାଇ ତା ଭିତରେ ଦିବ୍ୟ ଧୈର୍ଯ୍ୟ, କ୍ଷମା, ଦୟା ସବୁ ଭଗବତ ଗୁଣ ସବୁ ପଳେଇ ଆସେ, ଆଉ ଏ ଭଗବାନ ସାକ୍ଷାତ ଭଗବାନଙ୍କର ସ୍ପର୍ଶ ପାଇଛି, ଅଙ୍ଗ ସ୍ପର୍ଶ ପାଇଛି, ତାର ସେଠୁ ରାକ୍ଷସ ଶରୀର ହେଲେ ମଧ୍ୟ ଦୁର୍ଗନ୍ଧ ଆସିବ କେମିତି? ତେଣୁ ଚନ୍ଦନରେ ହିଁ ବାସ୍ନା ହେଲା। ପୁତନା ରାକ୍ଷସୀକି ଭଗବାନ ଉଦ୍ଧାର କଲେ। ବୋଲ ପୁତନା ଉଦ୍ଧାର ବାଲ କୃଷ୍ଣ ଲାଲ କି।